ଖୋଲା ଆକାଶର ଜାଗ୍ରତ ପ୍ରହରୀ, ଆକାଶରେ ଗର୍ଜନ୍ତି, ଶତ୍ରୁକୁ ଡରାନ୍ତି। ସୁରକ୍ଷା କବଚର ନାଁ ବାୟୁସେନା। କାର୍ଗିଲ ଯୁଦ୍ଧ ହେଉ କି ବାଲାକୋଟର ଏୟାର ଷ୍ଟ୍ରାଇକ୍ କି ଅପରେସନ ସିନ୍ଦୁର, ସବୁଠି ନିଜର ପରାକ୍ରମ ଦେଖାଇଛି ଭାରତୀୟ ବାୟୁସେନା। ଯେତେବେଳେ ଆକାଶରେ ଗର୍ଜନ କରି ଶତ୍ରୁ ଶିବିର ଆଡ଼କୁ ମାଡ଼ିଯାଏ ଭାରତୀୟ ଲଢୁଆ ବିମାନ, ସେତେବେଳେ ଶତ୍ରୁର ଛାତି ଥରି ଉଠେ ଆଉ ଭୟରେ ଛତ୍ରଭଙ୍ଗ ଦିଅନ୍ତି ଶତ୍ରୁ। ଯେବେ ଯେବେ ଭାରତ ଉପରକୁ ଯୁଦ୍ଧର ବିପଦ ଆସିଛି, ସେବେ ସେବେ ସଙ୍କଟ ମୋଚକ ସାଜିଛି ଏୟାରଫୋର୍ସ ଆଉ ଛାତି ଦେଖାଇ ଦେଶକୁ ରକ୍ଷା କରିଛି। ଆଜି ହେଉଛି 93ତମ ଭାରତୀୟ ବାୟୁସେନା ଦିବସ। ଏହି ଉଦ୍ଦେଶ୍ୟରେ ଆଜି ଭାରତୀୟ ବାୟୁସେନା ନିଜର ଶକ୍ତି ପ୍ରଦର୍ଶନ କରିବ। ଆସନ୍ତୁ ଆଜିର ଦିନରେ ଜାଣିବା ଭାରତୀୟ ବାୟୁସେନାର ଇତିହାସ। 1932 ମସିହା ଅକ୍ଟୋବର 8 ତାରିଖରେ ଗଠନ ହୋଇଥିଲା ଭାରତୀୟ ବାୟୁସେନା। ବର୍ତ୍ତମାନ ଭାରତୀୟ ବାୟୁସେନା ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ଏୟାରଫୋର୍ସ। ସେହିପରି ଗାଜିଆବାଦର ହିଡନ୍ ବାୟୁସେନା ଷ୍ଟେସନ ଏସିଆର ସବୁଠାରୁ ବଡ଼ ଏୟାରବେସ୍। ବାୟୁସେନା ଆରମ୍ଭ ହେବା ଦିନଠାରୁ ଏହା ନଭମ ସ୍ପର୍ଶମ ଦୀପ୍ତମ ପଥରେ ଚାଲୁଛି। ଏହାର ଅର୍ଥ ଗର୍ବର ସହ ଆକାଶକୁ ଛୁଇଁବା। ଏହି ବାକ୍ୟ ଭଗବତ ଗୀତାର 11ତମ ଅଧ୍ୟାୟରୁ ଆସିଛି। ଭାରତ ପାକିସ୍ତାନ ବିଭାଜନ ପୂର୍ବରୁ ଭାରତୀୟ ବାୟୁସେନାର ସ୍ଥାପନା ସରିଥିଲା। ୟୁକେରେ ରୟାଲ ଏୟାରଫୋର୍ସକୁ ସହାୟତା ଯୋଗାଇବା ପାଇଁ ପରାଧୀନ ଭାରତରେ ବାୟୁସେନା ଗଠନ ହୋଇଥିଲା। ଏହାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବି ଭାରତୀୟ ବାୟୁସେନା ସାମିଲ ହୋଇଥିଲା। ସେତେବେଳେ ଏହା ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ଭାବରେ ବିଶ୍ୱ ଦରବାରରେ ପରିଚିତ ହୋଇଥିଲା। 1950 ମସିହାରେ ଦେଶ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେବା ପରେ ଏହାର ନାଁ ପରିବର୍ତ୍ତନ କରି ଭାରତୀୟ ବାୟୁସେନା ରଖାଗଲା। ଭାରତୀୟ ବାୟୁସେନାରେ 1,70,576 ସକ୍ରିୟ ଯବାନ ରହିଥିଲା ବେଳେ 1,40,000 ରିଜର୍ଭ ସେନା ରହିଛନ୍ତି। ରାଫେଲ, ତେଜସ୍, ସୁଖୋଇ, ମିରାଜ, ଜାଗୁଆର ଭଳି ଅନେକ ଲଢୁଆ ବିମାନ ବାୟୁସେନାରେ ସାମିଲ ଅଛନ୍ତି। ଏହିସବୁ ଲଢୁଆ ବିମାନ ଆକାଶ ମାର୍ଗରୁ ଶତ୍ରୁକୁ ଟାର୍ଗେଟ କରି ଧ୍ୱଂସ କରିବାର କ୍ଷମତା ରଖିଛନ୍ତି। ସେଥିପାଇଁ ଶତ୍ରୁ ବି ଆକାଶ ମାର୍ଗ ଦେଇ ଦେଶରେ ପ୍ରବେଶ କରିବାକୁ ଅନେକ ଥର ଭାବନ୍ତି। ଭାରତ ସ୍ୱାଧୀନତା ହେବା ପରେ ପରେ ଏବେ ଯାଏଁ 5 ଯୁଦ୍ଧ ଲଢ଼ିସାରିଛି ଭାରତ, ଯେଉଁଥିରେ ପାକିସ୍ତାନ ବିପକ୍ଷରେ 5ଟି ଯୁଦ୍ଧ ଲଢ଼ିଥିଲା ବେଳେ ଚୀନ ବିପକ୍ଷରେ ଗୋଟିଏ ଯୁଦ୍ଧ ଲଢ଼ିଛି। ପାକିସ୍ତାନ ସହ 1948, 1965, 1971, 1999 ଓ 2025 ଅପରେସନ ସିନ୍ଦୁରରେ ଭାରତୀୟ ବାୟୁସେନା ଯୋଗ ଦେଇଥିଲା ବେଳେ 1962ରେ ଚୀନ ସହ ହୋଇଥିବା ଯୁଦ୍ଧରେ ବାୟୁସେନାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। Operation Vijay, operation Meghdoot, operation Cactus, Balakot air strike ଓ ଅପରେସନ ସିନ୍ଦୁର ଭଳି ମିଶନକୁ ଭାରତୀୟ ବାୟୁସେନା ସଫଳ କରିଛି। ଦେଶ ହେଉ କି ପଡ଼ୋଶୀ ଦେଶ, ଭାରତୀୟ ବାୟୁସେନା ସବୁବେଳେ ପ୍ରସ୍ତୁତ ହୋଇଥାଏ। ମନେଥିବ ବାଂଲାଦେଶ ମୁକ୍ତି ସଂଗ୍ରାମ କଥା, ଯେବେ ପାକିସ୍ତାନ କବଳରୁ ବାଂଲାଦେଶକୁ ମୁକ୍ତ କରିବାରେ ଭାରତୀୟ ବାୟୁସେନା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ମନେଥିବ 1999 କାର୍ଗିଲ ଯୁଦ୍ଧ କଥା, ଯେବେ ଅନୁପ୍ରବେଶକାରୀକୁ ଅଟକାଇବାରେ ଭାରତୀୟ ବାୟୁସେନା ନିଜର ରକ୍ତ ବୁହାଇଥିଲା। ମନେଥିବ ବାଲାକୋଟର ଏୟାର ଷ୍ଟ୍ରାଇକ୍ କଥା, ଯେବେ ରକ୍ତର ବଦଲା ରକ୍ତରେ ନେଇଥିଲା ବାୟୁସେନା। ଆଉ ମନେଥିବ ଅପରେସନ ସିନ୍ଦୁରର କଥା, ଯେଉଁଠି ସିନ୍ଦୁରର ବଦଲା ନେବା ପାଇଁ ଆତଙ୍କୀଙ୍କ ନିଦ ହଜାଇ ଦେଇଥିଲା ଇଣ୍ଡିଆନ୍ ଏୟାରଫୋର୍ସ। ଆକାଶ ମାର୍ଗରୁ ଆତଙ୍କୀ ଶିବିରକୁ କରିଦେଇଥିଲା ଛିନଛତ୍ର। Bureau report, Kanak news.